ଇତିହାସ ରଚିଲେ ଗୌତମ ଆଦାନୀ, ହେଲେ ବିଶ୍ୱର ଦ୍ୱିତୀୟ ନମ୍ବର ଧନୀ। ଗୌତମ ଆଦାନୀ ପାଲଟି ଯାଇଛନ୍ତି ଏବେ ବିଶ୍ୱର ଦ୍ୱିତୀୟ ଧନୀ। ବିଶ୍ୱର ଟପ୍ 10 ବିଲେନିୟରଙ୍କ ସୂଚୀରେ ଏଲନ ମସ୍କଙ୍କୁ ପଛରେ ପକାଇ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି ଗୌତମ ଆଦାନୀ। ଫୋର୍ବସ ରିଏଲ୍ ଟାଇମ୍ ବିଲେନିୟର ଇଣ୍ଡେକ୍ସରେ ବର୍ନାର୍ଡଙ୍କୁ ପଛରେ ପକାଇ ଗୌତମ ଆଦାନୀ ହୋଇଛନ୍ତି ବିଶ୍ୱର ଦ୍ୱିତୀୟ ଧନୀ। ତେବେ ଗୌତମ ଆଦାନୀ ବିଶ୍ୱର ଧନୀକର ସ୍ଥାନ ହାସଲ କରି ଭାରତ ପାଇଁ ଏକ ଇତିହାସ ରଚିଛନ୍ତି। ଅନ୍ୟପଟେ ବ୍ଲୁମବର୍ଗ ବିଲେନିୟର ଇଣ୍ଡେକ୍ସରେ ଆଦାନୀ ଏବେ ବି ତୃତୀୟ ସ୍ଥାନରେ ଅଛନ୍ତି। Forbes real time billionaire index ଅନୁସାରେ ଶୁକ୍ରବାର ମଧ୍ୟାହ୍ନ ସୁଦ୍ଧା ଆଦାନୀଙ୍କ ସମ୍ପତ୍ତିରେ ମୋଟ 5.5 ବିଲିୟନ ଡଲାରରେ ବୃଦ୍ଧି ହୋଇସାରିଥିଲା। ଏବେ ସେ 155.7 ବିଲିୟନ ଡଲାର ସହ ବିଶ୍ୱର ଦ୍ୱିତୀୟ ନମ୍ବର ବିଲେନିୟର ପାଲଟି ଯାଇଛନ୍ତି। ଆଉ ବର୍ତ୍ତମାନ ତାଙ୍କ ଉପରେ ଏବେ ବି 1 ନମ୍ବର ସ୍ଥାନରେ ରହିଛନ୍ତି ଟେସ୍ଲା ସିଇଓ ଏଲନ ମସ୍କ। ତାଙ୍କର ମୋଟ ସମ୍ପତ୍ତି ଏବେ ବି 273.5 ବିଲିୟନ ଡଲାର ରହିଛି। ଆଦାନୀଙ୍କ ପରେ ତୃତୀୟ ସ୍ଥାନରେ 155.2 ବିଲିୟନ ଡଲାର ନେଟୱର୍ଥ ସହ ବର୍ନାର୍ଡ ଆର୍ନଲ୍ଟ ରହିଛନ୍ତି। ଅନ୍ୟପଟେ ମୁକେଶ ଅମ୍ବାନୀ 92.6 ବିଲିୟନ ଡଲାର ନେଟୱର୍ଥ ସହ ବିଶ୍ୱର ଧନିକଙ୍କ ସୂଚୀରେ ଅଷ୍ଟମ ସ୍ଥାନରେ ରହିଛନ୍ତି। Bureau report, Odisha Bhaskar.